ଟ୍ରଲର ଅଟୋ ରିକ୍ସା ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ 2 ମୃତ, 10 ଗୁରୁତର। ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଆହତଙ୍କ ମଧ୍ୟରେ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘାଟିରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରଲର ଅଟୋ ରିକ୍ସାକୁ ଧକ୍କା ଦେଇଥିଲା ଏବଂ ଟ୍ରଲରର ବ୍ରେକ୍ ଫେଲ୍ ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ବାରିପଦା ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ କେଉଁଠି କେମିତି ଘଟଣା ଘଟିଲା?
ନିଶ୍ଚିତ ରୂପେ ଦେଖନ୍ତୁ ରାଧେଶ୍ୟାମ, ଯୋଉ ଘଟଣା ଘଟିଛି ଆମେ କହିପାରିବା ଏକ ଦୁଃଖଦ ଘଟଣା, କାହିଁକି ନା ସ୍କୁଲକୁ ମଧ୍ୟାହ୍ନ ଭୋଜନ ଚାଉଳ ଆଣିବାକୁ ଯାଇ ଏଭଳି ଦୁର୍ଘଟଣାର ସାମ୍ନା ହେଇଛନ୍ତି। ଆମେ କହିପାରିବା ଯୋଉ ଘଟଣା ଘଟିଛି ଆଜି ଦିନ ପ୍ରାୟ 10ଟା ସମୟରେ ଏଇ ଦୁର୍ଘଟଣା ଘଟିଛି, ଯେତେବେଳେ କି ଆପଣ ବିଷୋଇ ଅଞ୍ଚଳରୁ, ବିଷୋଇ ଥାନା ଅଞ୍ଚଳରୁ ପ୍ରାୟ 12 ଜଣ ଏକ ଅଟୋରେ, 4 ଜଣ ପୁରୁଷ, 4 ଜଣ ମହିଳା ଓ 4 ଜଣ ଶିଶୁ ଏଇ ଏକ ଅଟୋରେ ତାଙ୍କ ସ୍କୁଲକୁ ଯାଉଥିଲେ, ଶୁଳିଆପଦା ବଣକାଟି ଆଶ୍ରମ ସ୍କୁଲକୁ ଯାଉଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରଲର ବାଙ୍ଗିରିପୋଷି ଘାଟିରେ ତାଙ୍କୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ସହିତ କିଛି ବାଟ ଘୋଷାଡ଼ି ନେଇଥିଲା ଏବଂ ଟ୍ରକଟି ମଧ୍ୟ ଘଟଣାସ୍ଥଳରେ ଓଲଟି ଯାଇଥିଲା। ତ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ଘଟିଥିଲା। ଜଣେ 14 ବର୍ଷର ଛାତ୍ର ଯିଏକି ଫାଗୁ ହାଁସଦା ଏବଂ ମାନସିଂ ମାରାଣ୍ଡି, ଏଇ 2 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣେ ଆହତ ହୋଇ ଚିକିତ୍ସାଳୟରେ ଭର୍ତ୍ତି ଥିଲାବେଳେ ମାଙ୍କ ମାରାଣ୍ଡି, ତାଙ୍କର ମଧ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘଟିଛି। ତେବେ ମୃତ୍ୟୁ ସଂଖ୍ୟା ଘଟଣାସ୍ଥଳରେ ଯାହା ପହଞ୍ଚିଛି 3ରେ ପହଞ୍ଚିଛି। ଏବେ ଅନ୍ୟ 9 ଜଣ ପ୍ରାୟ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଚିକିତ୍ସାଳୟରେ
କେଉଁଠି ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ?
ଦେଖନ୍ତୁ, ପ୍ରଥମେ ତାଙ୍କୁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ପରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବାରିପଦା ପିଆରଏମ୍ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଆମେ କହିପାରିବା ଯୋଉ ଘଟଣା ଘଟାଇଥିବା ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ତୁରନ୍ତ ବାଙ୍ଗିରିପୋଷି ଚିକିତ୍ସାଳୟରେ ଭର୍ତ୍ତି କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆଣି ବାରିପଦା ପିଆରଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ପିଆରଏମ୍ ମେଡିକାଲ କଲେଜରେ ହିଁ ଜଣେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 3 ପହଞ୍ଚିଥିବା ବେଳେ ଅନ୍ୟମାନେ ମଧ୍ୟ ଆହତ ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ତେବେ ତାଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ଓକେ, ଘଟଣା ଘଟିବାର କାରଣ କି ଜଣାପଡ଼ିଛି ସତ୍ୟଜିତ?
ଦେଖନ୍ତୁ ରାଧେଶ୍ୟାମ, ଯୋଉ ଘଟଣା ଘଟିଛି ନିଶ୍ଚିତ ଭାବେ କହିବା ଦୁଃଖଦ ଘଟଣା, ଯେପରିକି ଟ୍ରକଟି ବିପରୀତ ଦିଗରେ ଆସୁଥିଲା ଏବଂ ଏଇ ଦ୍ୱାରଶୁଣି ଘାଟି ଯେଟା କହୁଛୁ ଆମେ, ସେଠି ବାରମ୍ବାର ଏଭଳି ଦୁର୍ଘଟଣା ଘଟିଥାଏ। ଏବଂ ନିଶ୍ଚିତ ଭାବେ କହିପାରିବା ଯେ ଆଜି ସକାଳୁ ଯୋଉ ଘଟଣା ଘଟିଛି ଟ୍ରକଟିର କହିବାର ସମ୍ପୂର୍ଣ୍ଣ ଭାବେ ଭୁଲ ଥିଲା ଏବଂ କିଭଳି ଭାବେ ସେ ଅଟୋ ଉପରକୁ ଚାଲି ଆସିଲା ଏବଂ ଅଟୋ ଉପରେ ଅଟୋକୁ ଘୋଷାରି ନେବା ସହିତ ନିଜେ ଟ୍ରକଟି ମଧ୍ୟ ଓଲଟି ପଡ଼ିଥିଲା। ତେବେ କିଭଳି ଭାବେ କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ରାଜସ୍ଥାନ,
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ବାରିପଦା ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।